ଆମେ ବିଗତ 3 ମାସ ତଳେ ମଧ୍ୟ ନଭେମ୍ବର 27 ତାରିଖରେ ଏଇଠି ଭୋକ ହରତାଳରେ ବସିଥିଲୁ। ସେଇ ଟାଇମରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏକ 7 ଜଣିଆ ଟିମ୍ ହିଁ ଆସିଥିଲେ ଆମକୁ ଗୋପୁତ୍ରମାନଙ୍କୁ ଏ ଅନଶନ ହଟେଇବା ପାଇଁ। କିନ୍ତୁ ଏବେ ଯେଉଁ ରାସ୍ତାରେ ହେଉଥିବା ଆକ୍ସିଡେଣ୍ଟ, ତାପରେ ରାସ୍ତାରେ ଯେଉଁ ହେଉଛି ଗୋଚାଲାଣ, ତାହାକୁ ଯେଉଁ ଗୋସେବକ ଗୋରକ୍ଷକ ମାନେ ରକ୍ଷା କରୁଛନ୍ତି ଯେଉଁ ଗୋମାତା ମାନଙ୍କୁ, ଆଜି ମଧ୍ୟ ସେଇ ଗୋରକ୍ଷକ, ସେଇ ଗୋସେବକ ମାନେ ଆସି ଏଇ ନୀରବ ସରକାର ପାଇଁ ଆଜି ଏଇ ଧାରଣାରେ ବସିଛନ୍ତି। ପୁଣି ସେଇ ଧାରଣାରେ ବସନ୍ତି ସେଇ ଗୋମାତା ପାଇଁ। ଆଉ ଗୋମାତା କେତେ ଦିନ ଯାଏଁ ଏମିତି ରାସ୍ତାରେ ମରି ଚାଲିବେ ଆଉ ଏଇ କଂସେଇଖାନାରେ କଟା ହଉଥିବେ? ଏଇ ସରକାର ଏହାର ଉତ୍ତର ଦେଇପାରିବ କି?
ନା ଏଠି କୌଣସି ଆନ୍ଦୋଳନ ଚାଲିଛି, ନା ଆମର କିଛି ଦାବି ଅଛି। ଆମେ କୌଣସି ଦାବି କରିବାକୁ ଏଠିକି ଆସିନୁ। ଗୋମାତାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଗୋବଂଶଙ୍କୁ ଆମ ଭାରତୀୟ ସଂସ୍କୃତିରେ ଆମ ହିନ୍ଦୁମାନେ ଦୈବିକ ମାନେ ଦେବତାର ସ୍ଥାନ ଦେଇଛନ୍ତି, ସେଇ ଯେଉଁ ଗୋମାତାର ଚିତ୍କାର ଏ ସରକାର ଶୁଣିପାରୁନି। ତାଙ୍କ ଉପରେ ଅତ୍ୟାଚାର ହେଉଛି ଆଉ ସେ ଏ ସରକାର ଦେଖିପାରୁନି। ଆମେ ସେଥିପାଇଁ ଆସିଛୁ। ଆଉ ଯେତେବେଳେ ଜଣେ ହିନ୍ଦୁ ରାଜରାସ୍ତାକୁ ଓହ୍ଲେଇ ଆସେ ଗୋମାତାର ରକ୍ଷା ପାଇଁକା, ସେତେବେଳେ ସେ ହିନ୍ଦୁଟି ଯେଉଁ ଭୋଗେ, କାହା ଗୋଡ଼ରେ ଗାଡ଼ି ଚଢ଼ିଯାଏ, କାହାକୁ ପିଟି ପିଟି ମାରି ଦିଆଯାଏ, ତ କାହା ଉପରେ ମିଛ କେସ୍ ଲଗେଇ ଦିଆଯାଏ। ସେ ସମୟରେ ସେ ହିନ୍ଦୁଟି ଯେଉଁ ଭୋଗୁଛି ନିଜ ଗୋମାତାର ରକ୍ଷା ପାଇଁ, ସିଏ ଯେଉଁ ଅତ୍ୟାଚାରିତ ହେଉଛି, ହିନ୍ଦୁ ସମାଜ ଯେଉଁ ଅତ୍ୟାଚାରିତ ହେଉଛି, ସେ ଜିନିଷକୁ ଆମେ କେବଳ ଆଉ କେବଳ ସରକାରଙ୍କୁ ଚେତେଇ ଦେବାକୁ ଆସିଛୁ, ହିନ୍ଦୁ ସମାଜକୁ ଚେତେଇ ଦେବାକୁ ଆସିଛୁ ଯେ ସାଧାରଣ ଗୋଟିଏ ଗୋ ସୁରକ୍ଷା ଆଇନ ଲାଗୁ କରିଦେଲେ ନା କୌଣସି ଗୋ ସେବକ ଗୋରକ୍ଷକ ରାଜରାସ୍ତାକୁ ଆସନ୍ତେ, ନା କାହାର ଦୁର୍ଘଟଣା ହୁଅନ୍ତା, ନା କେହି କ୍ଷତିଗ୍ରସ୍ତ ହୁଅନ୍ତେ, ନା ଆମ ଦେବତୁଲ୍ୟ ଗୋମାତା କାହାରି ଅତ୍ୟାଚାରର ଶିକାର ହୁଅନ୍ତେ। ସେଇଥିପାଇଁ ଆମେ କେବଳ ସରକାରଙ୍କୁ ଚେତେଇ ଦେବାକୁ ଆସୁଛୁ, ସରକାରଙ୍କ ଭିତରେ ସାଧାରଣ ଚେତନା ସୃଷ୍ଟି କରିବାକୁ ଆସୁଛୁ। ଯେଉଁ ନେତାମାନେ, ଯେଉଁ ମନ୍ତ୍ରୀମାନେ, ଯେଉଁ ଏମଏଲଏ ମାନେ, ଯିଏ ଯିଏ ବି ରହିଛନ୍ତି, ଏମାନେ ଏତିକି ବିଚାର କରିବାର ଆବଶ୍ୟକତା ରହିଛି ଯେ ପିଲାଦିନେ ଏମାନେ ଗୋମାତାର କ୍ଷୀର ପିଇଛନ୍ତି କି ପିଇ ନାହାନ୍ତି। ନାଇଁ, ଏଠି ବିଷୟ ହେଉଛି ଯେ ପ୍ରତିଶ୍ରୁତି ଦେବାର କୌଣସି ଆବଶ୍ୟକତା ନାହିଁ। ସରକାରଙ୍କ ହାତରେ ସମ୍ପୂର୍ଣ୍ଣ କ୍ଷମତା ରହିଛି ଆଇନ ଲାଗୁ କରିବାର। ଯେମିତି 1960 ମସିହାରେ ସେଣ୍ଟର ତରଫରୁ ପ୍ରତିଟି ରାଜ୍ୟକୁ ଅଧିକାର ଦିଆଯାଇଥିଲା ଯେ ଗୋ ସୁରକ୍ଷା ଉପରେ ପ୍ରତ୍ୟେକଟି ରାଜ୍ୟ ନିଜ ନିଜର ଆଇନ ବନେଇବେ, ସେମିତି ଆମ ରାଜ୍ୟର, ଆମ ରାଜ୍ୟ ସରକାର ପାଖରେ ସେ କ୍ଷମତା ରହିଛି ଗୋଟେ ଗୋ ସୁରକ୍ଷା ଆଇନ ବନେଇବାର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ
ପୂର୍ବ ଭାରତର ସର୍ବବୃହତ୍ ଦକ୍ଷତା, ପ୍ରତିଭା ଏବଂ ବୈଷୟିକ ଉତ୍କର୍ଷତାର ପ୍ରଦର୍ଶନୀ ଆଜି।